ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ତୁମର ଯେଉଁ MIL Odia ବହିର ପ୍ରବନ୍ଧ ବିଭାଗ ରହିଛି, ସେହି ପ୍ରବନ୍ଧ ବିଭାଗର ଦ୍ୱିତୀୟ ପ୍ରବନ୍ଧଟି ହେଉଛି ପୁଷ୍ପପୁରରେ ବର୍ଷାବରଣ। ତ ପିଲାମାନେ, ଆଜି ଆମେ ସେହି ପ୍ରବନ୍ଧଟିର କିଛି important short type question answer discussion କରିବା। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ପିଲାମାନେ, କାହାର ସ୍ପର୍ଶରେ? ପିଲାମାନେ, ଏହାର ସଠିକ ଆନ୍ସର ଅପସନ୍ ସି, ବାରିବାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ ଦେଲା, କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ପିଲାମାନେ, କିଏ? ପିଲାମାନେ, ଏହାର ସଠିକ ଆନ୍ସର ମହାନଦୀ। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଦେଲା, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ପିଲାମାନେ, କାହା ହାତରେ? ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର, ବାରିଦ ହସ୍ତରେ। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଦେଲା, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ପିଲାମାନେ, କିଏ? ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର, ନୀଳାଚଳ ନାଥ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଲା, କିଏ ସ୍ୱର୍ଗାଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ପିଲାମାନେ, କିଏ? ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର, କୋଣାର୍କ। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଦେଲା, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପିଲାମାନେ, କ'ଣ ଶିଖିବା ପାଇଁ? ଏହାର ସଠିକ ଆନ୍ସର ପିଲାମାନେ, ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ପାଖକୁ ଆସିବ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ପିଲାମାନେ, କ'ଣ ବାଜି ଉଠିଛି? ପିଲାମାନେ, ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର, ଶତ ଶୁଭ ଶଙ୍ଖ ବାଜି ଉଠିଛି। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଦେଲା, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ପିଲାମାନେ, କାହାକୁ? କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ପିଲାମାନେ, ସମ୍ବଲପୁରକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ପିଲାମାନେ, ଜଳଦର। ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 11 ନମ୍ବର କୋଶ୍ଚିନ୍ ଦେଲା, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ପିଲାମାନେ, କିଏ? ଅପସନ୍ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର, ଯକ୍ଷ। ଯକ୍ଷ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ବା ଚିଠି ପଠାଇଥିଲା। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ପରୀକ୍ଷାରେ ଆସୁଛି। ପିଲାମାନେ, ଆମର ଉତ୍କଳକୁ ଭାରତର ସାରଭୂତା ବୋଲି କୁହାଯାଇଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ପିଲାମାନେ, କିଏ? କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ନିଜର ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ତ ପିଲାମାନେ, ତୁମର 14 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? ପିଲାମାନେ, କାହାଠାରେ? ଦରିଦ୍ରଠାରେ। ଅପସନ୍ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର, ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, କେଉଁଠାରେ ଜଳର ଅଭାବରେ ହାହାକାର ପଡ଼ିଛି? ପିଲାମାନେ, ଉତ୍କଳରେ। ଉତ୍କଳରେ ଜଳର ଅଭାବରେ ହାହାକାର ପଡ଼ିଛି। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଲା, କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ପିଲାମାନେ, କାହାର? ପିଲାମାନେ, ବାରିବାହାର। ବାରିବାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତ ପିଲାମାନେ, ତୁମର 17 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ପିଲାମାନେ, କିଏ ବଡ଼ ବ୍ୟକ୍ତିଠାରୁ? ପିଲାମାନେ, ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ତ ପିଲାମାନେ, 18 ନମ୍ବର କୋଶ୍ଚିନ୍ ଦେଲା, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ପିଲାମାନେ, ନିର୍ଝରିଣୀ ସହିତ। ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 19 ନମ୍ବର କୋଶ୍ଚିନ୍ କ'ଣ ଦେଲା, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପିଲାମାନେ, କେଉଁ ପୁରରେ? ପିଲାମାନେ, ଅପସନ୍ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ତ ପିଲାମାନେ, 20 ନମ୍ବର କୋଶ୍ଚିନ୍ କ'ଣ ଦେଲା, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପିଲାମାନେ, କାହାକୁ? ବାରିବାହାକୁ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର, ବାରିବାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଲା, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ପିଲାମାନେ, କେଉଁ ଫୁଲ ପରି? ପିଲାମାନେ, ଅପସନ୍ ବି ଶେଫାଳି ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ତଥା 22 ନମ୍ବର କୋଶ୍ଚିନ୍ କ'ଣ ଦେଲା, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପିଲାମାନେ, ସିନ୍ଧୁ କୋଳାହଳ ପାଇଁ। ସିନ୍ଧୁ କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଲା, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ପିଲାମାନେ, ବନବାସୀମାନେ ବାରିବାହାର ଅନୁଗ୍ରହ ଲୋଡ଼ନ୍ତି।
ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ପିଲାମାନେ, କେଉଁଠାରେ? ପିଲାମାନେ, ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 25 ନମ୍ବର କୋଶ୍ଚିନ୍, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ପିଲାମାନେ, କେଉଁଠାରେ? ଶାଳୀ କ୍ଷେତ୍ରରେ। ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ତ ପିଲାମାନେ, 24 ନମ୍ବର କୋଶ୍ଚିନ୍ ଦେଲା, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ପିଲାମାନେ, କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ, ଏହା ପ୍ରାବନ୍ଧିକ କହିଛନ୍ତି। ତ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଲା, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ପିଲାମାନେ, କାହାକୁ? ଜୟପୁରକୁ। ପିଲାମାନେ, ଜୟପୁରକୁ ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କୁହାଯାଇଛି। ତ ପିଲାମାନେ, ତୁମର 28 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 28 ନମ୍ବର କୋଶ୍ଚିନ୍ ଦେଲା, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ପିଲାମାନେ, କେଉଁମାନଙ୍କର? ଭଞ୍ଜ ନୃପମାନଙ୍କର। ଅପସନ୍ ଏ ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ ଦେଲା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ପିଲାମାନେ, କେଉଁ ବିଷୟକୁ ଭିତ୍ତି କରି? ପିଲାମାନେ, ଏହାର ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଇତିହାସ ଓ ପ୍ରତ୍ନତତ୍ତ୍ୱ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କ'ଣ? ପିଲାମାନେ, ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ ହେଉଛି ମୋ ସମୟର ଓଡ଼ିଶା। ତ ପିଲାମାନେ, ତୁମର 31 ନମ୍ବର କୋଶ୍ଚିନ୍ ଦେଲା, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ମୋ ସମୟର ଓଡ଼ିଶା। ପିଲାମାନେ, ଏହି ପୁସ୍ତକ ପାଇଁ ଲେଖକ ବା ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ବା 32 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ବି, ପ୍ରବନ୍ଧ ମାନସରୁ ସଂଗୃହୀତ। ପିଲାମାନେ, ଏଟାକୁ ମନେ ରଖିବ। ତ ପିଲାମାନେ, 33 ନମ୍ବର କୋଶ୍ଚିନ୍ ଦେଲା, ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରୁଥିବା ବେଳେ କେଉଁଠାରେ ଅବସ୍ଥାନ କରୁଥିଲେ? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ଡି, ପାଟନା। ପିଲାମାନେ, ପାଟନା ବୋଲେ କେଉଁଠି ନା ପିଲାମାନେ ବିହାରରେ। ବିହାରର ରାଜଧାନୀ ହେଉଛି ପାଟନା। ତ ପିଲାମାନେ, 34 ନମ୍ବର କୋଶ୍ଚିନ୍ ଦେଲା, ଆଧୁନିକ ପାଟନା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା? ପିଲାମାନେ, ଯେଉଁ ପ୍ରାଚୀନ କାଳରେ ତାହା କେଉଁ ଭାବରେ ପରିଚିତ ଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ସି, ପୁଷ୍ପପୁର ଭାବରେ ପରିଚିତ ଥିଲା। ତ ପିଲାମାନେ, ତୁମର 35 ନମ୍ବର କୋଶ୍ଚିନ୍ ଦେଲା, ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ପିଲାମାନେ, ପ୍ରାବନ୍ଧିକ ମେଘର ବାରିଦ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି, ଜଳଦ ମଧ୍ୟ ବ୍ୟବହାର କରିଛନ୍ତି, ବଳାହକ ମଧ୍ୟ ବ୍ୟବହାର କରିଛନ୍ତି। ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି, ସବୁଗୁଡ଼ିକ ବା ମେଘର ଏହି ସବୁଗୁଡ଼ିକ ପ୍ରତିଶବ୍ଦ ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ବ୍ୟବହାର କରିଛନ୍ତି। ତ ପିଲାମାନେ, ତୁମର 36 ନମ୍ବର କୋଶ୍ଚିନ୍ ଦେଲା, କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? ପିଲାମାନେ, କେଉଁ ମହାକବି? ପିଲାମାନେ, କାଳିଦାସ। ତ ପିଲାମାନେ, ତୁମର 37 ନମ୍ବର କୋଶ୍ଚିନ୍ ଦେଉଛି, ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? କେଉଁ ଉଦ୍ଦେଶ୍ୟରେ ପିଲାମାନେ? ଜନ୍ମଭୂମିର ଗୌରବ ଗାନ ଉଦ୍ଦେଶ୍ୟରେ ବ୍ୟବହାର କରି। ତ ପିଲାମାନେ, ତୁମର 38 ନମ୍ବର କୋଶ୍ଚିନ୍ ଦେଲା, କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? କେଉଁ ଭାବରେ ପିଲାମାନେ? କୋଟିବୀର ପ୍ରସବିନୀ, କୋଟିକୀର୍ତ୍ତି କିରଟିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ। ପିଲାମାନେ, ଏଇ ସବୁଗୁଡ଼ିକ। ଅପସନ୍ ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 39 ନମ୍ବର କୋଶ୍ଚିନ୍ ଦେଲା, ଝାଉଁଳା ଶାଳିଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ପିଲାମାନେ, ଏହାର ଆନ୍ସର ହେଉଛି ଅପସନ୍ ପିଲାମାନେ ସି। ତ ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି ଝାଉଁଳା ଶାଳିଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ ଆତଙ୍କରେ ଥରି ଉଠୁଥିବେ। ତ ପିଲାମାନେ, ତୁମର 40 ନମ୍ବର କୋଶ୍ଚିନ୍ ଦେଲା, ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ପିଲାମାନେ, କେଉଁମାନେ? ବନବାସୀ ନାରୀମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରହିଥାନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଲେଖକ ବାରିଦକୁ କ୍ଳାନ୍ତି ଆସିଲେ କେଉଁଠାରେ ଅବସର ନେବାକୁ କହିଛନ୍ତି? ପିଲାମାନେ, କେଉଁଠାରେ? ଅପସନ୍ ଏ ହେଉଛି ପିଲାମାନେ କରେକ୍ଟ ଆନ୍ସର, ମେଘାସନ ଠାରେ ଅବସର ନେବାକୁ କହିଛନ୍ତି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଉତ୍କଳବାସୀ କେଉଁ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ? ପିଲାମାନେ, ରତ୍ନ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ। ତ ପିଲାମାନେ, ତୁମର 43 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା ବିଷାଦ କାଳିମା ସ୍ପର୍ଶ କରେ ନାହିଁ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ସମ୍ବଲପୁର ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା ବିଷାଦ କାଳିମା ସ୍ପର୍ଶ କରେ ନାହିଁ। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? ପିଲାମାନେ, କେଉଁ ସହର? ଅପସନ୍ ବି ହେଉଛି ପିଲାମାନେ କଟକ। କଟକ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। ତ ପିଲାମାନେ, 45 ନମ୍ବର କୋଶ୍ଚିନ୍ ଦେଲା, କେଉଁଠାରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? ପିଲାମାନେ, କେଉଁଠାରେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି କଟକଠାରେ। ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 46 ନମ୍ବର କୋଶ୍ଚିନ୍ ଦେଲା, କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? ପିଲାମାନେ, କିଏ? ଲିଙ୍ଗରାଜ ମନ୍ଦିର ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? ପିଲାମାନେ, କେଉଁ ପୀଠସ୍ଥଳୀକୁ? ପିଲାମାନେ, କୋଣାର୍କ ମନ୍ଦିରକୁ।
ତ ପିଲାମାନେ, 48 ନମ୍ବର କୋଶ୍ଚିନ୍ ଦେଲା, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିବା ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଓ କ୍ଷମ ମନୁଷ୍ୟଟିଏ କିଏ? ପିଲାମାନେ, ଏହି ମନୁଷ୍ୟଟି ହେଉଛନ୍ତି ଅପସନ୍ ବି ଗୋପବନ୍ଧୁ ଦାସ। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? ପିଲାମାନେ, କିଏ? ଗୋପବନ୍ଧୁ ଦାସ। ଅପସନ୍ ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 50 ନମ୍ବର କୋଶ୍ଚିନ୍ ଦେଲା, କାହାକୁ କେନ୍ଦ୍ର କରି ଉତ୍କଳ ଇତିହାସ ଗଢ଼ି ଉଠିଛି? ପିଲାମାନେ, ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି। ତ ପିଲାମାନେ, ତୁମର 51 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 51 ନମ୍ବର କୋଶ୍ଚିନ୍ ଦେଲା, ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ କାହାପରି କାଙ୍ଗାଳ ହୋଇ ବସି ରହିଛନ୍ତି? ପିଲାମାନେ, କାହାପରି? ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି। ତ ପିଲାମାନେ, ତୁମର 52 ନମ୍ବର କୋଶ୍ଚିନ୍ ଦେଲା, କେଉଁମାନଙ୍କୁ ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି? ପିଲାମାନେ, କେଉଁମାନଙ୍କୁ? ଗଞ୍ଜାମ ଓ ପିଲାମାନେ ଜୟପୁରବାସୀଙ୍କୁ। ତ ପିଲାମାନେ, ତୁମର 53 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଉତ୍କଳ ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ଏ ହେଉଛି ଗୋପବନ୍ଧୁ। ଗୋପବନ୍ଧୁ ଉତ୍କଳ ମହାନିଶାରେ ଧ୍ରୁବଜ୍ୟୋତି ଥିଲେ। ତ ପିଲାମାନେ, ତୁମର 54 ନମ୍ବର କୋଶ୍ଚିନ୍ ଦେଲା, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାରେ ମେଖଳା ପରି ଦିଶୁଛି? ପିଲାମାନେ, କେଉଁ ରାଜାଙ୍କ? ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାରେ ମେଖଳା ପରି ଦିଶୁଛି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଉତ୍କଳବାସୀ କେଉଁ ନଦୀ ତରୀରେ ବସି ମଧ୍ୟ ପିପାସୀ? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ବି ଭାଗୀରଥୀ ନଦୀ ତରୀରେ ବସି ମଧ୍ୟ ପିପାସୀ। ତ ପିଲାମାନେ, ତୁମର ପରବର୍ତ୍ତୀ ବା 56 ନମ୍ବର କୋଶ୍ଚିନ୍ ଦେଲା, ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବଗାନ ପାଇଁ ବ୍ୟବହାର କରିଛନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ସାହିତ୍ୟରେ ବର୍ଷାବରଣ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ପ୍ରାବନ୍ଧିକ ବ୍ୟବହାର କରିଛନ୍ତି। ତ ପିଲାମାନେ, ତୁମର 57 ନମ୍ବର କୋଶ୍ଚିନ୍ ଦେଲା, ବାରିବହର ଭୂମିରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ପିଲାମାନେ, ଏହାର ସଠିକ୍ ଆନ୍ସର ନୀଳାଚଳ ଲଳନାମାନେ। ତ ପିଲାମାନେ, ତୁମର 58 ନମ୍ବର କୋଶ୍ଚିନ୍ ଦେଲା, କେଉଁ ସ୍ଥାନରୁ ଗଜପତିଙ୍କ ଅଜେୟ ସୈନ୍ୟବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗକୁ ଜୟ କରି ଚାଲିଥିଲେ? ପିଲାମାନେ, କେଉଁ ସ୍ଥାନରୁ? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ସି କଟକ ସ୍ଥାନରୁ। ତ ପିଲାମାନେ, ତୁମର 59 ନମ୍ବର କୋଶ୍ଚିନ୍ ଦେଲା, ତୂର୍ଣ୍ଣି ମହାନଦୀ ଏଠାରେ ଉପଳଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ, ଏହା କେଉଁ ସ୍ଥାନ ବିଷୟରେ କୁହାଯାଇଛି? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ସି ସମ୍ବଲପୁର ସ୍ଥାନ ବିଷୟରେ କୁହାଯାଇଛି। ତ ପିଲାମାନେ, ତୁମର 60 ନମ୍ବର କୋଶ୍ଚିନ୍ ଦେଲା, ଉତ୍କଳ କମଳର କେଶର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ପିଲାମାନେ, ଏହାର ସଠିକ୍ ଆନ୍ସର ନୀଳାଚଳ ଧାମକୁ କୁହାଯାଇଛି। ତ ପିଲାମାନେ, ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ବା 61 ନମ୍ବର କୋଶ୍ଚିନ୍ ଦେଲା, ଅତୀତର ମ୍ଳାନ ଶ୍ମଶାନ ରୂପେ ଲେଖକ କାହାକୁ ଅଭିହିତ କରିଛନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କୋଣାର୍କକୁ ଅଭିହିତ କରିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ପିଲାମାନେ, ଆଶା କରୁଛି ନିଶ୍ଚୟ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।